ମାଲକାନଗିରି ତଳସାହି ଶିବ ମନ୍ଦିରରେ ମହାଶିବରାତ୍ରି ଅବସରରେ ହରିହର ଭେଟ ଓ ମହାଦୀପ ପ୍ରଜ୍ୱଳନ ଆଡମ୍ବରପୂର୍ଣ୍ଣ ଭାବରେ ପାଳିତ ହୋଇଛି। ମାଲକାନଗିରି ତଳସାହି ଶିବ ମନ୍ଦିରରେ ମହାଶିବରାତ୍ରି ଅବସରରେ ହରିହର ଭେଟ ଓ ମହାଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ମହାଆଡମ୍ବରରେ ଅନୁଷ୍ଠିତ ହୋଇଥିଲା। ରାତି 11ଟାରୁ ଆରମ୍ଭ ହୋଇଥିବା ଏହି ପାରମ୍ପରିକ କାର୍ଯ୍ୟକ୍ରମରେ ଶତାଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଥମେ ମନ୍ଦିରରୁ ପାଲିଙ୍କି ରଥ ବିଧିବଦ୍ଧ ଶୋଭାଯାତ୍ରାରେ ବାହାରି ଜଗନ୍ନାଥ ମନ୍ଦିରକୁ ପହଞ୍ଚିଥିଲା। ସେଠାରେ ଭଗବାନ ବିଷ୍ଣୁଙ୍କୁ ନିମନ୍ତ୍ରଣ କରାଯାଇ ପାଲିଙ୍କିରେ ଶିବ ମନ୍ଦିରକୁ ଅଣାଯାଇଥିଲା। ପରେ ଶିବ ଓ ବିଷ୍ଣୁଙ୍କ ମଧ୍ୟରେ ପବିତ୍ର ଭେଟ ହୋଇଥିଲା, ଯାହାକୁ ହରିହର ଭେଟ ବୋଲି କୁହାଯାଏ। ଏହି ଦୃଶ୍ୟ ଦେଖିବା ପାଇଁ ଭକ୍ତମାନେ ଅତ୍ୟନ୍ତ ଆତୁର ଥିଲେ ଏବଂ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଶିବରାତ୍ରି ଉପଲକ୍ଷେ ଶିବଲିଙ୍ଗଙ୍କୁ କ୍ଷୀର, ଦହି, ମହୁ, ସେଓ, କମଳା, ସପୁରୀ ପଣସ, ଡାଳିମ୍ବ, ପଇଡ଼ ପାଣି ଇତ୍ୟାଦିରେ ଅଭିଷେକ କରାଯାଇଥିଲା। ପରେ ଶିବଲିଙ୍ଗକୁ ସୁସଜ୍ଜିତ କରାଯାଇ ବିଶେଷ ପୂଜା ଅର୍ଚ୍ଚନା କରାଯାଇଥିଲା। ମଧ୍ୟରାତ୍ରିରେ ମହାଦୀପ ମନ୍ଦିର ଶିଖରକୁ ଉଠାଯାଇଥିଲା, ଯାହା ସହିତ ସମଗ୍ର ପରିବେଶ ହର ହର ମହାଦେବ ଧ୍ୱନିରେ କମ୍ପିତ ହୋଇଯାଇଥିଲା। ଏହି ଅବସରରେ ସମସ୍ତ ଭକ୍ତ ଭକ୍ତିରେ ମଗ୍ନ ହୋଇ ଭାବବିହ୍ୱଳ ହୋଇଥିବା ଦେଖାଯାଇଥିଲା। ପ୍ରଶାସନ ଓ ଆୟୋଜକମାନେ ସୁଚାରୁ ବ୍ୟବସ୍ଥା କରିଥିବାରୁ କାର୍ଯ୍ୟକ୍ରମ ଶାନ୍ତିପୂର୍ଣ୍ଣ ଭାବରେ ସମ୍ପନ୍ନ ହୋଇଥିଲା। ମାଲକାନଗିରି କ୍ୟାମେରା ପର୍ସନ ପିଣ୍ଟୁ କୁମାରଙ୍କ ସହ ଈଶ୍ୱର ଆଦକ୍ଷଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।
ମାଲକାନଗିରିର ପୁରୁଣା ପ୍ରାଚୀନ ମନ୍ଦିର ଆଉ ପ୍ରତିବର୍ଷ ହରିହର ଭେଟ ହୁଏ। ଆଗକୁ ଆଗକୁ ମଧ୍ୟ ବହୁତ ବଢ଼ି ବଢ଼ି ଚାଲେ, କିନ୍ତୁ ଏ ବର୍ଷ ଟିକେ ସ୍ପେଶାଲ ହେଇଥିଲା, କାରଣ ବିଭିନ୍ନ ପ୍ରକାର ଦହି, କ୍ଷୀର, ମହୁ, ପଞ୍ଚାମୃତ, ବାକି ଆମର ଫ୍ରୁଟ୍ ଜୁସ୍, ଆଖୁ ରସ ବିକ୍ରୟ ଅଭିଷେକ ହେଇଥିଲା ଆଉ ମାଜନ ଫାଜନ ସବୁ ହେଇଥିଲା। ଖଜା ପିଠା ମଧ୍ୟ ତିଆରି ହେଇଥିଲା, ବହୁତ ଭକ୍ତମାନେ ସେବନ କରିଥିଲେ।
ଭକ୍ତମାନେ ବହୁତ ଖୁସି ଥିଲେ, ଶହ ଶହ ସଂଖ୍ୟାରେ
ହଁ, ଆଗକୁ ଆଗକୁ ବଢ଼ି ବଢ଼ି ଚାଲୁଛନ୍ତି ଆଉ ଦୀପ ମଧ୍ୟ ମହାଦୀପ ପାଇଁ ମଧ୍ୟ ବହୁତ ବର୍ଷ।
ସଂକାରୁଭାବନେ वाराणस्याद् विश्वेशं त्रैवकं गौतमीतटे हिमालये तु केदारं विश्वे।
ଚନ୍ଦନ ଏବେ ସବୁ ସରିଯିବ।
ଅଧା ପକା, ଅଧା ପକା।